ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଧମକ। ଭଞ୍ଜନଗର ବ୍ଲକ ସମନ୍ୱିତ ଶିଶୁ ବିକାଶ ଅନ୍ତର୍ଗତ ବାଉଁଶଲୁଣ୍ଡି 1 ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ହେଉଥିବା ଅଭିଯୋଗ ହେବା ପରେ ଖବର ପ୍ରସାରଣ କରିଥିବା ସାମ୍ବାଦିକଙ୍କୁ ଧମକ ଦିଆଯାଉଛି। ମଙ୍ଗଳବାର ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା ଅଭିଯୋଗ ଶୀର୍ଷକରେ ପ୍ରତିଦିନ ଖବରକାଗଜରେ ଖବର ପ୍ରସାରଣ ପରେ ସାମ୍ବାଦିକଙ୍କୁ ଧମକ ମିଳିଛି। ଉକ୍ତ ଅଙ୍ଗନବାଡି କେନ୍ଦ୍ରର କାର୍ଯ୍ୟରତ କର୍ମଚାରୀ କେ ଜ୍ୟୋତି ଆଚାରୀ ଖବର ପ୍ରସାରଣ କରିଥିବା ସାମ୍ବାଦିକ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କୁ ବିଭିନ୍ନ ଲୋକଙ୍କ ଜରିଆରେ ଫୋନ କରି ଧମକ ଦେବା ସହ ନିଜେ ହ୍ୱାଟ୍ସଆପରେ ମେସେଜ କରି ଧମକ ଦେଉଛନ୍ତି। ଏନେଇ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟ ଓ ସଭାପତି ଅମରେନ୍ଦ୍ର ପଟ୍ଟନାୟକ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ଏସ୍ଡିପିଓ ଲିଲିମା କୁମାରୀ ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ସିଡିପିଓ ଅଫିସ ସମ୍ମୁଖରେ ଧାରଣା ଦିଆଯିବ ବୋଲି ସଭାପତି ଶ୍ରୀ ପଟ୍ଟନାୟକ କହିଛନ୍ତି। ପ୍ରକାଶ ଥାଉ କି, ବାଉଁଶଲୁଣ୍ଡି 1 ଅଙ୍ଗନବାଡି କେନ୍ଦ୍ରରେ ଅନିୟମିତତା କରାଯାଉଥିବା ନେଇ ଗତ ଫେବୃଆରୀ ମାସରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। କାର୍ଯ୍ୟରତ ଅଙ୍ଗନବାଡି କର୍ମୀ ଅଭିଭାବକମାନଙ୍କୁ ଦୁର୍ବ୍ୟବହାର କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଥିସହିତ ଗର୍ଭବତୀ ମହିଳାଙ୍କୁ 7 ପ୍ରକାରର ପୁଷ୍ଟିକର ଖାଦ୍ୟ ଦେବାର ଯେଉଁ ନିୟମ ରହିଛି, ତାହା ଫେଲ୍ ମାରିଥିବା ମହିଳାମାନେ ଲିଖିତ ଅଭିଯୋଗ ଆଣିଛନ୍ତି। ପୋଷଣ ଯୋଜନା କେବଳ କାଗଜ କଲମରେ ଚାଲିଥିଲା ବେଳେ ଗର୍ଭବତୀ ମାମାନଙ୍କୁ ଦିଆଯାଉଥିବା ଏହି ଖାଦ୍ୟରେ ହରିଲୁଟ୍ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏନେଇ ଖବର ପ୍ରସାରଣ କରିବାରୁ ସାମ୍ବାଦିକଙ୍କୁ ଧମକ ମିଳିଛି।
ତା ଉପରେ ବି ଡିଟେଲ୍ କମ୍ପ୍ଲେନ୍ ଆସିଛି ଆଉ ଏଇଟା ନ୍ୟୁଜ୍ରେ ବି ଆସିଥିଲା। ଆମେ ସେଇ ଉପରେ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତ ସାର୍, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଧମକ ଚମକ ଦିଆଯାଉଛି।
ସେଇଟା ବି ମୋ ଅବଗତ ଅଛି। ଆମେ ଯାହା ସବୁ ହେଇଛି, ସେଇ ଅନୁଯାୟୀ ଯାହା ଲିଗାଲ୍ ଆକ୍ସନ୍ ନେବା କଥା, ଆମେ ସେଇ ଅନୁଯାୟୀ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
ତ ସାର୍, ସିଡିପିଓଙ୍କୁ ଏନେଇ କିଛି ଅବଗତ କରାଯାଇଛି?
ମାନେ ଏବେ ସିଡିପିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ଆଉ ତା ସହିତ ଆମ ଅଫିସରୁ ଟ୍ରିପଲ୍ ଏସ୍ଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେବି। ସେ ଯାଇକି ଜଏଣ୍ଟ ଇନକ୍ୱାରି କରିକି ମୋତେ ରିପୋର୍ଟ ଦେବେ।
ବାଉଁଶଲୁଣ୍ଡି। ଆଚ୍ଛା, କ'ଣ ହେଇଛି ଅସୁବିଧା ଅଙ୍ଗନବାଡ଼ି କେନ୍ଦ୍ରରେ?
ପିଲାମାନଙ୍କୁ ଭଲରେ ଖାଦ୍ୟ ମିଳୁନି।
ଭଲରେ ମିଳୁନି ମାନେ କ'ଣ ଦେଉଛନ୍ତି?
ଅଣ୍ଡା ସପ୍ତାହକୁ ଦେଉଛନ୍ତି, ତାପରେ ଦଉନାହାନ୍ତି। ଖାଲି ଗୋଟେ ଥର ଆଗା ଦେଇକି ରଖିଦେଉଛନ୍ତି ଆଉ ତାପରେ ଛୁଆଁଜି ଖୋଜୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଛୁଁ ଛୁଁ ବୋଲି କହିକି ଖାଇବାକୁ ଭଲରେ ପିଲାମାନଙ୍କୁ ପିନ୍ଧା ଦେଉଛନ୍ତି ଖାଇବାକୁ।
ତମ ସାହିର କେତେ ପିଲା ଆଉଛନ୍ତି ଏଇଠି?
ଆମ ସାହିରେ ହଁ, 3-4 ଲୋକ ଯାଉଛନ୍ତି ଆମ ସାହିର।
4-5 ଘର।
ସମସ୍ତଙ୍କୁ ଏମିତି କହୁଛନ୍ତି?
ହଁ, ସେମିତି।
ଆଗରୁ ଜଣେଇଥିଲ କାହାକୁ ଏ ବାବଦରେ?
ନାଇଁ।
ଯାଇକିରି ଅଭିଯୋଗ ଦେଇଥିଲ ପରା?
ନାଇଁ।
କ'ଣ ଚାହୁଁଛ ଏବେ, କ'ଣ ଚାହୁଁଛ?
ଆମକୁ ପିଲାମାନଙ୍କୁ ଭଲରେ ଖାଦ୍ୟ ମିଳିବାକୁ ପଡ଼ିବ। ତାପରେ ଏବେ ଛୁଟି ହେଲା, ଖରା ଛୁଟି ହେଲା, ଆମ ଦିକି କାହିଁ କିଛି ମିଳିଲା ନାହିଁ ପିଲାମାନଙ୍କୁ। ଆଉ ସାର୍ଟ ପ୍ୟାଣ୍ଟ ଭଲରେ ମିଳୁନି।
ଗୋଟେ ହଳ ଦଉଛନ୍ତି କହୁନ।
ଗୋଟେ ହଳ ଦଉଛନ୍ତି।
ରାଜୁ ନାୟକ।
କୋଉ ଗାଁ?
ବାଉଁଶମୁଣ୍ଡି, ରାଧାକୃଷ୍ଣ ମନ୍ଦିର ଆଡ଼ ସେଇ।
ଆଚ୍ଛା, କ'ଣ ହେଇଛି ଅଙ୍ଗନବାଡ଼ିରେ? କ'ଣ ତମ ପିଲାକୁ ଫ୍ୟାସିଲିଟି ମିଳୁନି କହିଲ ସେ ଉପରେ?
ଭାଇ, ଫ୍ୟାସିଲିଟି କ'ଣ ବୋଲେ ଆମ ପିଲାମାନଙ୍କୁ ମାନେ ଖାଇବା ପିଇବା ଠିକ୍ରେ ମିଳୁନି। ତାପରେ ଏକରେ ଗଲା ମାନେ ଛୁଆଁଛି ଖୋଜୁଛନ୍ତି, ଦୂରେଇକି ବସୁଛନ୍ତି। ତାପରେ ସବୁ ଯେଉଁ ଡ୍ରେସ୍ ପତ୍ର ମିଳୁଛି, ଗୋଟେ ମାସର ମିଳିଲା, ଗୋଟେ ମାସର ମିଳୁନି। ଅଣ୍ଡା ଛତୁଆ ଯେଉଁ ମିଳୁଛି, 2 ମାସର ମିଳିଲା, 3 ମାସର ମିଳୁନି।
ଅଭିଯୋଗ କରିଛ ନେଇକି? ଅଭିଯୋଗ କରିଛ?
ଅଭିଯୋଗ କରୁଛୁ ଭାଇ। ଅଭିଯୋଗ କଲା ପରେ କହୁଛନ୍ତି, ବଡ଼ ଦିଦି କହୁଛନ୍ତି ଯେ ଏ ମାସର ଆସିନି। ଏଇ ସବୁ କହିକି ମିଛ ସତ କହୁଛନ୍ତି।
ମୋ ନାଁ ଧୀରେନ୍ଦ୍ର ମହାରଣା, ବାଉଁଶଲୁଣ୍ଡି ବଡ଼ଦାଣ୍ଡ ସାହି ନିବାସୀ।
କ'ଣ କହିବେ ଯେ ଅଙ୍ଗନବାଡ଼ି କର୍ମୀଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ କରୁଛନ୍ତି ଗ୍ରାମବାସୀ?
ଆଜ୍ଞା, ଅଙ୍ଗନବାଡ଼ି ଅଭିଯୋଗ ମାନେ ଆମର ଯେଉଁ ବାଉଁଶଲୁଣ୍ଡି 1 ନମ୍ବର ଅଙ୍ଗନବାଡ଼ି ଅଛି, ସେଥିରେ କେ ଜ୍ୟୋତି ଆଚାର୍ଯ୍ୟ ବୋଲି ଜଣେ ମ୍ୟାଡ଼ାମ୍ ଅଛନ୍ତି। ମୋର ମିସେସ୍ର ଡେଲିଭରି 4 ମାସ ହେଲା ପରେ ମୁଁ ଡକୁମେଣ୍ଟ ଜମା କରିଥିଲି। ସିଏ ଆମକୁ କୌଣସି ପୋଷଣ ଆହାର ଦେଇନଥିଲେ। ମୁଁ ନଥିବା ସମୟରେ ମୋ ଭଉଣୀ ପଚାରିଲା ଯେ ବାପା, ଆମର 8 ମାସ ହେଲାଣି, ଆଉ କ'ଣ ପୋଷଣ ଦେଇନ? କହିଲୁ ତାଙ୍କୁ ରୋଡ଼ ମଝିରେ ଦୁଇ ଦୁଇ ଯାହା ପାଇଲା ତାହା ଗାଳି କଲେ। ପରେ ମୁଁ ଆସିକି ପଚାରିଲୁ, ମୋତେ କହିଲେ ମୁଁ ଦେବିନି, ତୁ ଯାହା କରିପାରିବୁ କରେ। ମୁଁ ଉପଜିଲ୍ଲାପାଳଙ୍କ ପାଖରେ ରିଭେନ୍ସ ଦେଲା ପରେ ସିଏ ମୋ ଛୁଆ ଜନ୍ମ ହେବାର 15 ଦିନ ପରେ ଆସିକିରି ଘରେ ଛତୁଆ ଅଣ୍ଡା ଦେଲେ। ଏହା ଶୁଣିକିରି ମୋତେ ଆମ ଗାଁର ବହୁତ ଲୋକ ବି କହିଲେ ଆମକୁ ବି ଦେଉନି। ମୁଁ ସମସ୍ତଙ୍କର ଦସ୍ତଖତ ନେଇକି ଉପଜିଲ୍ଲାପାଳଙ୍କ ପାଖରେ କାଗଜ ଜମା କରିଥିଲି।
ତ ଏବେ କ'ଣ ଚାହୁଁଛନ୍ତି?
ନାଇଁ ଆଜ୍ଞା, ଏବେ ଆପଣ ଯଦି ଇନକ୍ୱାରି କରିବେ, ବାଉଁଶୁଣ୍ଡିରେ ପ୍ରାୟ ତା ଅଙ୍ଗନବାଡ଼ି 3-4 ଜଣ ପିଲା ଯାଉଛନ୍ତି। ଆଉ।
ସେ ମାସରେ 35ରୁ 40 ପିଲାର ହାଜିରି ପକାଇ ପୁରା ଲୁଟି ନେଉଛି। ଚାଉଳ ପତ୍ର ସବୁ ତା ଘରେ ରଖୁଛି। ଏବେ ବି ମାସକୁ 3 ମାସକୁ ଥରେ ଅଣ୍ଡା, ଛତୁଆ, ଯେଉଁଦିନ ଯାହାକୁ ଇଚ୍ଛା ଯାହା ଦେଉଛି, ପ୍ରାୟ ଭଲ ଭାବେ ଯେଉଁ।
ଗଞ୍ଜାମ ଜିଲ୍ଲାରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।